ଷ୍ଟାର୍ଟ ହେଇଗଲା ବାପ ପୁଅଙ୍କର ଖାଇବା। ସ୍କୁଲ ଯିବେ ବୋଲି ରେଡ଼ି ହେଇକି ରୁଟି, ଚିକେନ୍ କଷା, ଚିଙ୍ଗୁଡ଼ି, ମାଛ ଫ୍ରାଏ। ପୁଅର ଅଳ୍ପ ଟିକେ ଭାତ ପ୍ରେସରରେ ବସେଇଦେଲି, ସେ ରୁଟି ଭଲ ପାଏନି ବୋଲି। ଆଇଟମ୍ ସବୁ କେମିତି ହେଇଛି?
ୱାଓ।
କହୁନା।
ମାଛ, ଭାତ, ଚିଙ୍ଗୁଡ଼ି ସବୁ ଅଛି। ଏଇ ଚିଙ୍ଗୁଡ଼ି।
ଖାଇଦିଅ, ଖାଇଦିଅ, ଖାଇଦିଅ। ଫ୍ରେଣ୍ଡକୁ ଦେଖିକି ଖାଇଦିଅ। ହଁ।
କଣ୍ଟା କଣ୍ଟା ଦେଖନ୍ତୁ।
ଚିଙ୍ଗୁଡ଼ି ଖାଇବି, ଖାଇ ପିଇକି ପେଟ ଫୁଲ।
ଖାଲି ବୁଲିକି ଖା।
ବୁଲିକି ଖାଏ। ରେକର୍ଡ ଥିଲା ମୋ। ମୁଁ ଘରେ କେବେ ଖାଇନି। ମୋ ମମି କହିବ ନା, ଏ ତୁ ଖା ଖା, ମୁଁ ପଳେଇବି ଘରୁ।
ସେ ବୁଲିକି ଖାଇବା ପାଇଁ।
ବୁଲିକି ଖାଇବି। ମଟନ ହେଇଛି, ଖାଇବି ଆଜି, ଦାବି ଖାଇବି। ଛୋଟ।
ଏ ବାବା, ଯା ମଟନ ଖାଇକି ଆସିବୁ, ଯା ଛୁଆ ସାଙ୍ଗରେ।
ଦାବି ମୁଁ ଜାଣିବନୁ ମୁଁ।
ଭାଇ ଭଉଣୀ ଫ୍ରେଣ୍ଡସ୍ ଦେଖନ୍ତୁ।
ଫ୍ରେଣ୍ଡସ୍ ଦେଖନ୍ତୁ, ଭାଇ ଭଉଣୀ।
ବାହାର ଯିବା।
ଧନ, ଭଲ ହେଇଛି ଚିକେନ ରେ?
ହଁ, ଭଲ ହେଇଛି।
ଦିଅ।
ବୋଟଲ ଥୋଇଯିବ।
ମୁଁ ଆଇଁଷ ହାତ ଦିଟା ଆଉ ରୁଟି ଛିଣ୍ଡେଇବି ଖାଇବି ନା କଣ ଏମିତି ଏମିତି ଖାଇବି?
ଏ ଭଗବାନ!
ମୁଁ ଛିଣ୍ଡେଇବି ରୁଟିଟା, ଖାଇବି।
ମତେ ଭଲ ଲାଗେ।
ଆଁ?
ମତେ ଭଲ ଲାଗେ।
ମୁଁ ତ ଦି ହାତରେ ଗୋଟେ ହାତରେ ଅଟା ଦେଲି, ଦେଖିଲ ତ।
ତମ ରୁଟିଟା ଛିଣ୍ଡେଇ ଖାଇବାକୁ ପଡ଼ିବ। ମୁଁ ନହେଲେ ମୋଡ଼ିଦେବି, ଖାଇଦେବି ଏକାଥରେ।
ତମକୁ ଯିଏ ଗ୍ରହଣ ସମୟ ତରକାରୀ ଦେଲେ ସେ ଭଲ।
ହଁ।
ଆଁ?
କାଇଁ ପେଟଟା ପୁରିଛି ନା।
ଦେଖନ୍ତୁ ଏଇଟା।
ମୋ ମମି ତରକାରୀ କରିଦେଲା, ଅଲଣା ଅଲଣା, କିଛି ପକେଇନି।
ନା ଭାଇ, ଆମର ଗୋଟେ ଦିନ କାଲି କିଛି ଖାଇନୁ, ବୁଝିଲ? କାହିଁକିନା ରୋଷେଇ ଜିନିଷ କଲେ ଖାଇବୁ ନା। ଆମର କିଛି ଖାଇନୁ, ମୋ ଛୁଆ ବି ସେଇଭଳିଆ। ସେଇଥିପାଇଁ ସକାଳୁ ଉଠିକି ଏତକ ଯାତ୍ରା କଲୁ, କାମ ସାରିଲୁ।
ମୋ
ଆଉ ଲାଗିବି ନା, ଆଉ ଲାଗିବି ନା ତମ ସାଙ୍ଗରେ, ଆଉ ଲାଗିବି ନା, ଆଉ ଲାଗିବି ନା। ଆଉ ଲାଗିବ ମୋ ସାଙ୍ଗରେ, ଆଉ ଲାଗିବ। ସରି କୁହ। ନା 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 ନା, ପଡ଼ିଗଲାନି ନା, ଆଉ ଲାଗିବ ନା।